ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଆମର ଦିବ୍ୟ ଭାଇ ବି ପୁରା ଭଲରେ ଅଛନ୍ତି। ବର୍ତ୍ତମାନ ଆମେ ଏବେ ପ୍ଲାଣ୍ଟରେ ଏବେ କ୍ରିକେଟ୍ ମ୍ୟାଚ୍ ହେଉଛି, ତ ସେ ଆଜି ଆମର ଫାଇନାଲ୍ ମ୍ୟାଚ୍ ଅଛି। ତ ଆମେ ଏବେ ବର୍ତ୍ତମାନକୁ ଯେହେତୁ କ୍ୟାବ୍ ବୁକ୍ କରାହେଇଥିଲା, କ୍ୟାବ୍ ଆସିଲାନି, ବର୍ତ୍ତମାନ ଏବେ ଚାଲି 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 ଯାଉଛୁ।
ପଦଯାତ୍ରା ଚାଲିଛି।
ଏଠି ଆମର ସୁବ୍ରତ ଭାଇ ବି ଅଛନ୍ତି ଏଠି।
कैब अभी गया, देखो ए कैब अभी गया वो। बड़ा वाला कैब अभी गया था, देखो।
जाने दो, जाने दो।
बड़ा वाला 10 किलो।
ଭାଇ ସତ।
ତ ଏବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ସିଏଟ୍ ଲିମିଟେଡ୍ ପ୍ଲାଣ୍ଟରେ ଚେନ୍ନାଇ ତାମିଲନାଡ଼ୁରେ କିପରି ଭାବରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି ଆଉ କିପରି ଭାବରେ ଆମ ଟିମ୍ ଖେଳୁଛି TBR view 6 Warriors. ଏତେ ପରିଶ୍ରମ କରିକି ବର୍ତ୍ତମାନ ଆମେ ଏବେ ଫାଇନାଲ୍ ମ୍ୟାଚ୍କୁ ପଳେଇ ଆସିଛୁ।
ଫାଇନାଲ
ତ ଏବେ ବର୍ତ୍ତମାନ ଆପଣମାନଙ୍କର ବାସ୍ ଆଶୀର୍ବାଦ ଦରକାର, ଯେହେତୁ ଆମେ ଏବେ ଏତେ ବଡ଼ ପରିଶ୍ରମ କରିକି ଆସିଛୁ, ଓଡ଼ିଆ ପୁଅଟା ପରିଶ୍ରମ କରିକି ଆସିଛି, ତ ନିହାତି ଜିତିବା ଦରକାର। ଏବେ ଚାଲନ୍ତୁ ଦେଖିବା କିପରି ଭାବରେ ଆମର ସିଏଟ୍ ଡେକୋରେସନ୍ କରିଛି, କିପରି ଭାବରେ ଆମର ଆୟୋଜନ ହେଇଛି।
ଫାଇନାଲି ଏବେ ଆମେମାନେ ଆସି ଗ୍ରାଉଣ୍ଡ ଭିତରେ ପହଞ୍ଚିଗଲୁ। ତ ଗ୍ରାଉଣ୍ଡର ଭ୍ୟୁ କିଛି ଏପରି ଥିଲା। ତ ତାପରେ ମୁଁ ମୋ ପ୍ଲେୟାର୍ସ ମାନେ ମିଶି କିଛି ହସ ମଜା କଲୁ, ଗପସପ ହେଲୁ, କିଛି ପ୍ଲାନ୍ ବି ବନାଇଲୁ କ'ଣ କରିବା ଆଜି ମ୍ୟାଚ୍ରେ। ସମସ୍ତେ ତ ବହୁତ ଖୁସି ଅଛନ୍ତି ଏବେ। ତ ଦେଖାଯାଉ ମ୍ୟାଚ୍ଟା କିପରି ଭାବରେ ହେଉଛି। ତ ଏବେ ବର୍ତ୍ତମାନ ଆମର ଚିଫ୍ ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି। ଯେହେତୁ ମୁଁ କ୍ୟାପ୍ଟେନ୍, ତ ମୋ ଟିମ୍ ସହିତ ଚିଫ୍ ଗେଷ୍ଟକୁ ପରିଚିତ କରିବା ମୋର ଦାୟିତ୍ୱ। ତ ମୁଁ ଏ ବର୍ତ୍ତମାନ ସେଇ କାର୍ଯ୍ୟଟା ବହୁତ ଭଲ ଭାବରେ ତୁଲାଉଛି। ସେଟ୍ ବହୁତ ଭଲ ଭାବରେ ମ୍ୟାଚ୍ଟାକୁ ଆୟୋଜନ କରିଛି, ବହୁତ ଖୁସି ଲାଗିଲା ଦେଖିକି। ତ ଏବେ ବର୍ତ୍ତମାନକୁ ମୁଁ ଏବେ ମୋର ଟିମ୍ ସିଲେକ୍ସନ୍ କରୁଛି। ପ୍ଲେଇଂ 11 ସିଲେକ୍ସନ୍ କଲି। ଆମର ଦୁଇ ଅମ୍ପାୟାର, ଅପୋଜିଟ୍ ଟିମ୍ର କ୍ୟାପ୍ଟେନ୍ ଆଉ ମୁଁ ବର୍ତ୍ତମାନ ଟିମ୍ ସିଲେକ୍ସନ୍ କରୁଛୁ। ତ ବର୍ତ୍ତମାନ ଟିମ୍ ସିଲେକ୍ସନ୍ ଆମର ସରିଯାଇଛି। ଏବେ ଆମର
अभी देखिए हमारा सैम मीटिंग चल रहा है।
ଆମ ସିନିୟର ପ୍ଲେୟର୍ସ ଆମମାନଙ୍କୁ ଜଣାଉଛନ୍ତି।
உண்மையிலே வசந்த்।
ଆଉ ଜଣେ ଆମର ଓଡ଼ିଆ ଭାଇ, ଯିଏକି ଆମର ସିଏଟ୍ର କମ୍ପାନୀରେ HR ଅଛନ୍ତି, ସେ ବର୍ତ୍ତମାନ ଆମର ଏବେ ଆମ ଦଳରେ ବି ବର୍ତ୍ତମାନ ଭିଡ଼ିଓ କରୁଛନ୍ତି।
क्या सर फट गया।
ମ୍ୟାଚ୍ର ଇଏ ହେଉଛି କିଛି ଦୃଶ୍ୟ। ଟୋଟାଲ୍ ମ୍ୟାଚ୍ ଦେଖିବା ପସିବୁଲ୍ ନୁହେଁ, ଯେହେତୁ ଏଇଟା ଗୋଟେ ଭ୍ଲଗ୍। ତ ଆପଣ ଯଦି ଚାହିଁବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇକି ଦେଖିପାରିବେ ଟୋଟାଲ୍ ମ୍ୟାଚ୍କୁ।
சந்தோஷ், அவன் ரெண்டு பேர் ரெடியா இருக்குமா சொல்லு. அங்கதான் இம்பார்ட்டன்ட்.
ए आलोक संतोष रेडी रहो रे।
ரெடிடா ரெடிடா.
ए रेडी रहो।
சூப்பர்டா சூப்பர்டா. Okay okay okay.
ଶେଷରେ ବହୁତ ପରିଶ୍ରମ, ଚେଷ୍ଟା ପ୍ରଚେଷ୍ଟା ବଳରେ ତଥାପି ଆମେ ମ୍ୟାଚ୍ ଆଜି ଜିତି ପାରିଲୁ ନାହିଁ। ମ୍ୟାଚ୍ ଏବେ ବର୍ତ୍ତମାନକୁ ଆମେ ହାରିଗଲୁ। ତ ଏବେ ଆମେ ଚାଲିଲୁ ଆମ ସାଥୀ ଖେଳାଳିମାନଙ୍କ ସହିତ ହାତ ମିଳାଇବା ପାଇଁ କିଛି। ଫାଇନାଲି ଏବେ ଆମର ଟ୍ରଫି ଡିଷ୍ଟ୍ରିବ୍ୟୁଟ୍ ପ୍ରୋଗ୍ରାମ୍ ଆରମ୍ଭ ହେଇଯାଇଛି। Man of the match trophy, best bowler, best player of the series ସବୁ ଟ୍ରଫି ମିଳିବ। ତ ଚାଲନ୍ତୁ ଦେଖିବା ମୋତେ କେତେଟା ଟ୍ରଫି ମିଳୁଛି ଆଉ କିପରି ଆମ ପ୍ରୋଗ୍ରାମ୍ ଆଗକୁ ଆଗକୁ ଯାଉଛି।
Match 6, Pro 11 versus Black Squad. Aman Singh. Black Squad versus Tech Tuskers. Mohan. Match 11, Team Titans versus Site Warriors. Ajit Kumar.
चल चल।
I request Anthony sir to come on the dais, please. Thank you, Swaroop sir.
Dheeraj கூட ஒன்று வரும்ண்ணே.
Match 22, Stock Super Kings versus Black Squad, Nikesh.
அங்க இருக்கான் அவனுக்கு ஒன்று இருக்கு. வேலுக்கு ரெண்டு.
ଯେହେତୁ ଆମର ରନର୍ସ ଅପ୍ ଟିମ୍, ତ ପ୍ରଥମେ ଆମର ଏବେ ଫଟୋସୁଟ୍ ପ୍ରୋଗ୍ରାମ୍ ଆରମ୍ଭ ହେଇଗଲା। ମୁଁ ଆଉ ମୋ ଟିମ୍ ଉପରକୁ ଚାଲିଲୁ, ଷ୍ଟେଜ୍ ଉପରକୁ ଫଟୋସୁଟ୍ ପ୍ରୋଗ୍ରାମ୍ କରିବା ପାଇଁ। ତ ଏବେ ବର୍ତ୍ତମାନକୁ ଆରମ୍ଭ ହେଇଛି ଟୁର୍ଣ୍ଣାମେଣ୍ଟର ସବୁଠୁ ବେଷ୍ଟ ମୋମେଣ୍ଟ, ଯେଉଁଟାକି ୱିନର୍ ଟିମ୍ର ନେମ୍ ଟ୍ରଫିରେ ଲଗାଯାଉଛି। ତ ଏବେ ବର୍ତ୍ତମାନକୁ ଆମର ୱିନର୍ ଟିମ୍ର କ୍ୟାପ୍ଟେନ୍ ମିଷ୍ଟର ଭେଙ୍କି ବ୍ରୋ, ଏବେ ବର୍ତ୍ତମାନକୁ ତାଙ୍କୁ ଟ୍ରଫି ଦିଆଗଲା। ସେ ବହୁତ ଖୁସି ହେବା ଜଣାପଡ଼ୁଛନ୍ତି, ବହୁତ ଖୁସି। ତ ତାଙ୍କ ଟିମ୍ ବି ବହୁତ ଖୁସି, ଯେହେତୁ ଫାଇନାଲ୍ ଟ୍ରଫି ୱିନ୍ କରିଛନ୍ତି, ଯେଉଁଟାକି ଆମର ସ୍ୱପ୍ନ ଥିଲା। ଏଇଟା ତ ଗେମ୍, କିଛି କହିହେବନି। ଆମେ ବର୍ତ୍ତମାନ ହାରି, ସେ ବର୍ତ୍ତମାନ ଜିତିକି ଟ୍ରଫି ନେଇ ଯାଇଛନ୍ତି। ତ ଏନିୱେ, ବହୁତ ଭଲ ଅଛି, ସେ ଟିମ୍ ବି ବହୁତ ଭଲ ଖେଳିଥିଲା। ତ ଏବେ ବର୍ତ୍ତମାନକୁ ଭେଙ୍କି ବ୍ରୋ ଆରମ୍ଭ କରିଦେଇଛନ୍ତି ତାଙ୍କର ଟ୍ରଫି ନେବାର ସେଲିବ୍ରେସନ୍। ବହୁତ ବଢ଼ିଆ ସେଲିବ୍ରେସନ୍ କରିଛନ୍ତି ତାଙ୍କ ଟିମ୍ ଏବେ ବର୍ତ୍ତମାନକୁ। ଓ ମାଇ ଗଡ୍, ଏ ମୁହୂର୍ତ୍ତ ଦେଖିଲା ପରେ ବି ମୋତେ ତ ନିହାତି ଦୁଃଖ ଲାଗିବ, କାରଣ ଯେହେତୁ ଆମର ଟିମ୍ ରନର୍ସ ଅପ୍ ହେଲା ଆଉ ମୁଁ କ୍ୟାପ୍ଟେନ୍ ଥିଲି, ମୋର ବହୁତ ସ୍ୱପ୍ନ ଥିଲା ଟ୍ରଫିଟା ଜିତିବାର। ତ ଏନିୱେ, ଛାଡ଼, ନେକ୍ସଟ ଇୟର୍ ଦେଖିବା। ଏବେ ବର୍ତ୍ତମାନକୁ ଆମର ଅପୋନେଣ୍ଟ ଟିମ୍ର ଫଟୋସୁଟ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତେଣୁ ସେ ଆଉ ତାଙ୍କ ଟିମ୍ ବର୍ତ୍ତମାନକୁ ଏବେ ଷ୍ଟେଜ୍ ଉପରେ ଯିବାକୁ ପ୍ରସ୍ତୁତ ହେଲେ। ଯେହେତୁ ସେ ତାଙ୍କର ଚମ୍ପିଆନ୍ ଟିମ୍, ତାଙ୍କର ଏ ଫଟୋ ଉଠାଇବା ନିହାତି। ବର୍ତ୍ତମାନ ଏବେ ଚମ୍ପିଆନ୍ସ ଟିମ୍ ଷ୍ଟେଜ୍ ଉପରକୁ ପଳେଇ ଆସିଲେ ଫଟୋସୁଟ୍ କାର୍ଯ୍ୟକ୍ରମ ପାଇଁ। ଯେହେତୁ ମୋ ଟିମ୍ ରନର୍ସ ଅପ୍ ହେଲା, ତ ଶେଷରେ ମୁଁ ଆଉ ମୋ ଟିମ୍ ଗୋଟେ ଛୋଟ ସେଲିବ୍ରେସନ୍ କରିଦେଲୁ। ନିଶ୍ଚିତ ଭାବରେ ଯଦି ଭିଡ଼ିଓଟା ଗୋଟେ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।